ହୁକେ ହୁ ଟିଭି।
ସୂର୍ଯ୍ୟନଗରରେ ଗୋଟିଏ କାଉ ରହୁଥିଲା। ସେ ନିଜକୁ ବହୁତ ଚାଲାକ ଆଉ ଧୂର୍ତ୍ତ ଭାବୁଥିଲା। ଜଙ୍ଗଲରେ ଥିବା ପଶୁପକ୍ଷୀମାନେ ଯାହା ବି ଖାଦ୍ୟ ଶିକାର କରି ଆଣୁଥିଲେ, କାଉ ତାକୁ ନିଜ କୌଶଳରେ ତାଙ୍କଠାରୁ ନେଇ ଖାଇଦେଉଥିଲା। ଦିନେ କାଉ ଗୋଟିଏ ଆମ୍ବ ଗଛ ଉପରେ ବସିଥିଲା। ସେତିକି ବେଳେ ସେଇ ଗଛ ତଳେ ଗୋଟାଏ ଶାଗୁଣା ଗୋଟାଏ ମଲା ମୂଷାକୁ ଆଣି ସେଠି ପହଞ୍ଚିଲା। କାଉର ମୂଷାକୁ ଦେଖି ତାକୁ ଖାଇବାକୁ ଭାରି ଲୋଭ ହେଲା। ସେ ଗୋଟାଏ ବୁଦ୍ଧି ପାଞ୍ଚିଲା ଆଉ ଶାଗୁଣା ପାଖରେ ପହଞ୍ଚି କହିଲା,
ଶାଗୁଣା ଭାଇ, ତମେ ଇଏ କଣ କରୁଛ? ଜୀବନ୍ତ ଜନ୍ତୁମାନଙ୍କୁ ମାରି ଖାଉଛ?
ଆରେ ନାଇଁ ନାଇଁ, ଏଇଟା ମଲା ମୂଷାଟା। ମୁଁ ନିଜେ ୟାକୁ ଗୋଟିଏ ବିଲେଇ ମାରିଥିବାର ଦେଖିଛି।
ସେ କଥା ଠିକ ଯେ, ହେଲେ ତମେ ତାକୁ ଆଣିକି ଆସିଲା ପରେ ମୁଁ ପରା ସେଇ ବିଲେଇ ସହ କଥା ହେଇଥିଲି। ସେ କହିଲା ସିଏ ୟାକୁ ଦରମରା କରିଛି, ହେଲେ ୟାକୁ ସମ୍ପୂର୍ଣ୍ଣ ମାରିନି। ମତେ ଟିକେ ସେ ମୂଷାକୁ ଦେଲ, ମୁଁ ଥଣ୍ଟ ମାରିକି ଦେଖେ ସେ ବିଲେଇ ଠିକ କହୁଥିଲା କି ନାହିଁ, ତାପରେ ତମେ ଖାଇବ।
ଶାଗୁଣା କାଉ କଥାରେ ବିଶ୍ୱାସ କରି ତାକୁ ମୂଷା ବଞ୍ଚିଛି କି ନାହିଁ ପରୀକ୍ଷା କରିବାକୁ ଦେଲା। ହେଲେ କାଉ ମୂଷାକୁ ଥଣ୍ଟ ମାରି ଦେଖିବା ବଦଳରେ ତାକୁ ଥଣ୍ଟରେ ଧରି ସେଠୁ ଉଡ଼ି ପଳେଇଲା ଆଉ ତାକୁ ଖାଇଦେଲା। ଆଉ ଦିନକର କଥା, ଦିନେ ଗୋଟାଏ ଭାଲୁ କିଛି କେନ୍ଦୁ ନେଇ ଖାଇବାକୁ ଯାଉଥିଲା। ଭାଲୁ ଧରିଥିବା କେନ୍ଦୁଗୁଡ଼ାକୁ ଦେଖି କାଉର ଭାରି ଲୋଭ ହେଲା। ସେ ଯାଇ ଭାଲୁ ପାଖରେ ପହଞ୍ଚିଲା ଆଉ କହିଲା,
ଭାଲୁ ଭାଇ, ତମେ ଗୋଟେ କଥା ଜାଣିଛ? ଆମ ଜଙ୍ଗଲରେ ଫଳିଥିବା ସବୁ ଫଳରେ ପୋକ ଲାଗି ଯାଇଛନ୍ତି। ତମେ ଏଇ ଯୋଉ କେନ୍ଦୁ ଗୁଡାକ ଖାଇବାକୁ ନେଇକି ଯାଉଛ, ଏଗୁଡାକ ବି ପୋକା କେନ୍ଦୁ। ଯଦି ବିଶ୍ୱାସ ନ ହଉଛି ମତେ ଦିଅ, ମୁଁ ଗୋଟି ଗୋଟି କରି ସବୁ କେନ୍ଦୁରୁ ପୋକ ବାଛି ତୁମକୁ ଦେଖେଇଦେବି।
କାଉ କଥାରେ ବିଶ୍ୱାସ କରି ଭାଲୁ ତାକୁ କେନ୍ଦୁରୁ ପୋକ ବାଛିବାକୁ ଦେଲା। ହେଲେ କାଉ ପୋକ ବାଛିବା ବାହାନାରେ ସବୁ କେନ୍ଦୁ ଖାଇଦେଇ ସେଠୁ ଉଡ଼ି ପଳେଇଲା। ଭାଲୁ ଆଉ ଶାଗୁଣା ରାଗିଯାଇ ଦିନେ ସବୁ ପଶୁପକ୍ଷୀମାନଙ୍କୁ ଧରି ସିଂହରାଜଙ୍କ ପାଖରେ ଯାଇ ପହଞ୍ଚିଲେ।
ମହାରାଜ, ସେ କାଉର ଦୁଷ୍ଟାମି ଆଉ ସହି ହଉନି।
ହଁ ମହାରାଜ, ସେ ଆମ ଶିକାରକୁ ବୁଦ୍ଧି ଖଟେଇ ଆମଠାରୁ ଛଡ଼େଇ ନେଇଯାଇଛି।
ଆଚ୍ଛା, ତେବେ ଠିକ୍ ଅଛି, ତମେମାନେ ଚିନ୍ତା କରନି। ମୁଁ ବିଲୁଆକୁ ଏହି ଅସୁବିଧାର ସମାଧାନ କରିବାର ଦାୟିତ୍ୱ ଦଉଛି। ସେ ନିଶ୍ଚିନ୍ତ କିଛି ଉପାୟ ବାହାର କରିବ। ତାପରେ ସିଂହରାଜ ବିଲୁଆକୁ ଡାକି ସବୁ କଥା କହିଲେ। ଆଉ ବିଲୁଆ ମଧ୍ୟ ସିଂହରାଜଙ୍କ କଥା ଅନୁସାରେ କାଉକୁ ବୁଦ୍ଧି ଶିଖେଇବାକୁ ଗଲା। ସେ ପ୍ରଥମେ କାଉ ଶିକାର କରୁଥିବା ଜାଗାଗୁଡ଼ାକୁ ଠାବ କରିବାକୁ ଗଲା। ଆଉ ଗୋଟାଏ ଉପାୟ ପାଞ୍ଚିଲା। ଦିନେ କାଉ ଗୋଟାଏ ମାଛକୁ ଶିକାର କରି ତା ଥଣ୍ଟରେ ଧରି ଯାଉଥିଲା। ସେତିକି ବେଳେ ବିଲୁଆ ଯାଇ ତା ଆଗରେ ପହଞ୍ଚିଲା।
କାଉ ଭାଇ, ତମେ ଯାହା ବି କୁହ, ତମ ଭଳିଆ ସୁନ୍ଦର ପକ୍ଷୀ ମୁଁ ଏଇ ଦୁନିଆରେ କୋଉଠି ବି ଦେଖିନି। ରଙ୍ଗରେ କଳା ହେଲେ କଣ ହେଲା, ଏତେ ସୁନ୍ଦର ଗଢ଼ଣ ଆଉ ଏତେ ସୁନ୍ଦର ପ୍ରକୃତି ଜଙ୍ଗଲର କୋଉ ପକ୍ଷୀଙ୍କର ବି ନାହିଁ। ତମେ ଯାହା ବି କୁହ କାଉ ଭାଇ, କୋଇଲି ଯେତେ ଭଲ ଗୀତ ବୋଲିଲେ କଣ ହେଲା, ଜଙ୍ଗଲର ସବୁ ପଶୁପକ୍ଷୀ ତମ କଣ୍ଠର ପ୍ରଶଂସା କରନ୍ତି। ଆଜି ଦେଖା ହେଇଛ ଯଦି ପଦେ ବୋଲୁନ, ବହୁତ ଦିନ ହେଲାଣି ମୋର ତମ ଗୀତ ଶୁଣିବାକୁ ଇଚ୍ଛା ହଉଥିଲା।
କାଉ ବିଲୁଆ କଥା ଶୁଣି ଆବାକ ହେଇଗଲା। ହେଲେ ସେ ମନେ ମନେ ଚିନ୍ତା କଲା,
ଏଇ ବିଲୁଆ ଆଉ ମୋ ଶିକାରଟାକୁ ଛଡ଼େଇ ନବ ବୋଲି ମୋର ମିଛ ପ୍ରଶଂସା କରୁନି ତ? ମୁଁ କିଛି ନ କହି ଚୁପ୍ ରହିଯିବାଟା ଭଲ, ନହେଲେ ମୋ ଥଣ୍ଟରୁ ଏଇ ମାଛଟା ଗଳି ପଡ଼ିବ ଆଉ ବିଲୁଆ ତାକୁ ନେଇଯିବ।
କାଉ ବିଲୁଆ କଥା ଶୁଣି କିଛି ନ କହି ଚୁପ୍ ରହିଲା। କିଛି ସମୟ ପରେ ବିଲୁଆ କହିଲା,
ଛାଡ଼, ତମେ ଯଦି ମୋ କଥାରେ ବିଶ୍ୱାସ କରୁନ ତାହେଲେ ନ କର, ହେଲେ ଦିନେ ନା ଦିନେ ମୁଁ ତମଠାରୁ ନିଶ୍ଚିତ ଗୀତ ଶୁଣିବି। ମୁଁ ଏବେ ଆସୁଛି।
ଏତିକି କହି ବିଲୁଆ ଯାଇ ପାଖରେ ଥିବା ଗୋଟାଏ ବୁଦାରେ ଲୁଚିଗଲା। ସେତିକି ବେଳେ କାଉ ଭାବିଲା,
ସତରେ କଣ ମୁଁ ଏତେ ଭଲ ଗୀତ ବୋଲେ? ଏବେ ତ ବିଲୁଆ ଏଠି ନାହିଁ, ମୁଁ ଟିକେ ଗୀତ ବୋଲି ଦେଖେ କେମିତି ଶୁଭୁଛି। କା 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 କା।
ଆଉ ସେ ଯେମିତି ତା ଥଣ୍ଟ ମେଲା କରି ଗୀତ ବୋଲିବା ଆରମ୍ଭ କରିଛି, ତା ପାଟିରୁ ମାଛ ଗଳି ପଡ଼ିଲା। ଆଉ ବିଲୁଆ ବୁଦାରୁ ବାହାରି ଆସି ସେଇ ମାଛକୁ ମାଡ଼ି ବସିଲା।
କଣ କିରେ କାଉ, ଏବେ ବୁଦ୍ଧି ଶିଖିଲୁ? ଯେମିତି ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନଙ୍କୁ ହଇରାଣ କରୁ, ଆଜି ସେମିତି ନିଜେ ନିଜ ବୁଦ୍ଧିରେ ହଇରାଣ ହେଲୁ। କାହାର ପରିଶ୍ରମରେ ଉପାର୍ଜିତ ଜିନିଷକୁ ଠକିକି ନବାକୁ ଚାଲାକି ନୁହଁ, ଚୋରି କୁହାଯାଏ, ଚୋରି।
ଏତିକି କହି ବିଲୁଆ ମାଛକୁ ପାଟିରେ ଧରି ସେଠୁ ପଳେଇଲା। ଆଉ ବୋକା କାଉ ହତାଶ ହେଇ ଘରକୁ ଫେରିଲା। ସୂର୍ଯ୍ୟନଗରରେ ଗୋଟିଏ କାଉ ରହୁଥିଲା। ସେ ନିଜକୁ ବହୁତ ଚାଲାକ ଆଉ ଧୂର୍ତ୍ତ ଭାବୁଥିଲା। ଜଙ୍ଗଲରେ ଥିବା ପଶୁପକ୍ଷୀମାନେ ଯାହା ବି ଖାଦ୍ୟ ଶିକାର କରି ଆଣୁଥିଲେ, କାଉ ତାକୁ ନିଜ କୌଶଳରେ ତାଙ୍କଠାରୁ ନେଇ ଖାଇଦେଉଥିଲା। ଦିନେ କାଉ ଗୋଟିଏ ଆମ୍ବ ଗଛ ଉପରେ ବସିଥିଲା। ସେତିକି ବେଳେ ସେଇ ଗଛ ତଳେ ଗୋଟାଏ ଶାଗୁଣା ଗୋଟାଏ ମଲା ମୂଷାକୁ ଆଣି ସେଠି ପହଞ୍ଚିଲା। କାଉର ମୂଷାକୁ ଦେଖି ତାକୁ ଖାଇବାକୁ ଭାରି ଲୋଭ ହେଲା। ସେ ଗୋଟାଏ ବୁଦ୍ଧି ପାଞ୍ଚିଲା ଆଉ ଶାଗୁଣା ପାଖରେ ପହଞ୍ଚି କହିଲା,
ଶାଗୁଣା ଭାଇ, ତମେ ଇଏ କଣ କରୁଛ? ଜୀବନ୍ତ ଜନ୍ତୁମାନଙ୍କୁ ମାରି ଖାଉଛ?
ଆରେ ନାଇଁ ନାଇଁ, ଏଇଟା ମଲା ମୂଷାଟା। ମୁଁ ନିଜେ ୟାକୁ ଗୋଟିଏ ବିଲେଇ ମାରିଥିବାର ଦେଖିଛି।
ସେ କଥା ଠିକ ଯେ, ହେଲେ ତମେ ତାକୁ ଆଣିକି ଆସିଲା ପରେ ମୁଁ ପରା ସେଇ ବିଲେଇ ସହ କଥା ହେଇଥିଲି। ସେ କହିଲା ସିଏ ୟାକୁ ଦରମରା କରିଛି, ହେଲେ ୟାକୁ ସମ୍ପୂର୍ଣ୍ଣ ମାରିନି। ମତେ ଟିକେ ସେ ମୂଷାକୁ ଦେଲ, ମୁଁ ଥଣ୍ଟ ମାରିକି ଦେଖେ ସେ ବିଲେଇ ଠିକ କହୁଥିଲା କି ନାହିଁ, ତାପରେ ତମେ ଖାଇବ।
ଶାଗୁଣା କାଉ କଥାରେ ବିଶ୍ୱାସ କରି ତାକୁ ମୂଷା ବଞ୍ଚିଛି କି ନାହିଁ ପରୀକ୍ଷା କରିବାକୁ ଦେଲା। ହେଲେ କାଉ ମୂଷାକୁ ଥଣ୍ଟ ମାରି ଦେଖିବା ବଦଳରେ ତାକୁ ଥଣ୍ଟରେ ଧରି ସେଠୁ ଉଡ଼ି ପଳେଇଲା ଆଉ ତାକୁ ଖାଇଦେଲା।